ଭାଇମାନେ, ଛୋଟବେଳେ ଆମେ ସ୍କୁଲରେ ପଢ଼ିଲା ଟାଇମ୍ରେ ସାର୍ଟ ପ୍ୟାଣ୍ଟ ସଫା କରିବା ପାଇଁ ବୋଉ ସଫା କରିଦିଏ, ଭଉଣୀ ସଫା କରିଦିଏ। କିନ୍ତୁ ଏବେ ଭାଇ ବିଦେଶ, ଇଏ ବିଦେଶରେ ନିଜେ ସଫା କରିବାକୁ ପଡ଼େ। ନିଜ କପଡ଼ା ପତ୍ର, ନିଜେ ଖାଇବା ପିଇବା ସବୁ ନିଜେ କରିବାକୁ ପଡ଼ିବ ଭାଇ। ଦେଖିପାରୁଥିବେ, ଯେତେବେଳେ ସ୍କୁଲରେ ପଢ଼ିଲା ଟାଇମ୍ରେ ଘରେ ବୋଉ ସଫା କରିଦେଉଥିଲା, ଭଉଣୀ ସଫା କରିଦେଉଥିଲା। ଏବେ ଭାଇ ବିଦେଶରେ ଆସିକି କାମ କରିବା ଜଣାପଡ଼ିଲା, ସଫା କରିବା, ଖାଇବା ବନେଇବା କେତେ କଷ୍ଟ। ଡ୍ୟୁଟିରେ ଆସି ଖାଇବା ବନେଇବା ଆଉ ସପ୍ତାହରେ ଥରେ ସଫା କରିବା ବହୁତ କଷ୍ଟ ହେଉଛି ଭାଇ। ଦେଖିପାରୁଥିବେ, ସକାଳୁ ସକାଳୁ ଶୋଇକି ଉଠିଲି, 11ଟା ବେଳେ ଉଠିଲି ଦୁବାଇ ଟାଇମ୍ରେ। ଉଠିଲା ପରେ ଆଉ ସଫାସଫି କରିବା ପାଇଁ ଇଚ୍ଛା ହେଲାନି। ଭାବିଲି ଟଙ୍କାଟା ଦେଇକି ତଳେ ୱାସିଂ ମେସିନ୍ ସଫା କରିଦେବି। ସେଥିଲାଗି ତଳକୁ ଆସି ୱାସିଂ ମେସିନ୍ ଦେଖିଲି, ଭିଡ଼ ଥିଲା ସକାଳ ଟାଇମ୍ରେ। ସେଥିଲାଗି ମୁଁ ରୁମ୍କୁ ପଳେଇଲି। ରୁମ୍କୁ ଆସିଲା ପରେ ସନ୍ଧ୍ୟା ବେଳକୁ ଆସିକି ଦେଖିଲା ବେଳକୁ ଫାଙ୍କା ଥିଲା। ସେଥିଲାଗି ୱାସିଂ ମେସିନ୍ରେ ପକାଇଦେଲି। ଟଙ୍କାଟା ଯାଉ ପଛେ ଯାଉ, କିନ୍ତୁ ଟିକେ କଷ୍ଟରୁ ଟିକେ ମୁକ୍ତି ମିଳିବ, ସେଥିଲାଗି ୱାସିଂ ମେସିନ୍ରେ ପକାଇଦେଲି। 25 ମିନିଟ୍ ୱେଟ୍ କରିବାକୁ ପଡ଼ିବ। ସେଥିଲାଗି ମାର୍କେଟ ଯାଇ ଟିକେ ବୁଲିକି ପଳେଇ ଆସିଲି। ମାର୍କେଟ ଯାଇ ଆସିଲା ପରେ ମୋ ସଫା ହେଇଯାଇଥିଲା, ଦେଖିପାରୁଥିବେ।